ଓଡ଼ିଆଙ୍କ ସ୍ୱାର୍ଥ ଓ ସ୍ୱାଧୀନତାକୁ ଅଗ୍ରାଧିକାର ଦିଏ ମେଟ୍ରୋ ଟିଭି। ଗତ ସପ୍ତାହରେ ବିପୁଳ ସମର୍ଥନ ପାଇଁ କୃତଜ୍ଞତା। ଦେଶର ତଥା ରାଜ୍ୟର ପ୍ରଥମ ୱେବ୍ ଚ୍ୟାନେଲ ମେଟ୍ରୋ ଟିଭି bureau ସଦା ସର୍ବଦା ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଆସିଛି। ଆଗାମୀ ଦିନରେ ମେଟ୍ରୋ ଟିଭି ତାହାର ଏହି ଆଭିମୁଖ୍ୟ ବଜାୟ ରଖିବା ପାଇଁ ସଂକଳ୍ପ ନେଇଛି। ଗତ ସପ୍ତାହରେ ମେଟ୍ରୋ ଟିଭିର ସମ୍ବାଦଗୁଡ଼ିକୁ ବିପୁଳ ସମର୍ଥନ ଦେଇଥିବାରୁ ମେଟ୍ରୋ ଟିଭି ଓଡ଼ିଶାବାସୀଙ୍କ ନିକଟରେ କୃତଜ୍ଞ।
ମେଟ୍ରୋ ଟିଭି ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।
ମୁଁ ସର୍ବପ୍ରଥମେ ଓଡ଼ିଶାର ଯେଉଁ ମେଟ୍ରୋ ଟିଭିର ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ କରୋନା ସଙ୍କଟରେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ମେଟ୍ରୋ ଟିଭି ସଦାସର୍ବଦା ଓଡ଼ିଆଙ୍କ ସ୍ୱାର୍ଥ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି ଏବଂ ଓଡ଼ିଆଙ୍କର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ମଧ୍ୟ ଦେଉଛି। ସେ ଦୁର୍ନୀତି ହେଉ, ସେ ଭ୍ରଷ୍ଟାଚାର ହେଉ, କେଉଁଠି ପାଣିର ଅସୁବିଧା ହେଉଛି, କେଉଁଠି ଇଲେକ୍ଟ୍ରିର ଅସୁବିଧା ହେଉଛି, କେଉଁଠି ରାସ୍ତାର ଅସୁବିଧା ହେଉଛି, କେଉଁଠି ଦୁର୍ନୀତି ହେଉଛି, କେଉଁଠି ଭ୍ରଷ୍ଟାଚାର ହେଉଛି, ସେ କଥାକୁ ମେଟ୍ରୋ ଟିଭି ଉଜାଗର କରୁଛି ଏବଂ ପ୍ରତିଟି ଓଡ଼ିଆଙ୍କ ପାଇଁକି ଲଢ଼ିବାକୁ ସ୍ଥିର କରିଛି ମେଟ୍ରୋ ଟିଭି। ଏହି ପରିପ୍ରେକ୍ଷୀରେ ମେଟ୍ରୋ ଟିଭି ତା'ର ନିଜର ଯେଉଁ ଟିମ୍ ରହିଛି, ଛୋଟିଆ ଟିମ୍ଟିଏ, ସେ ଟିମ୍କୁ ଧରିକିରି ନିଜର କାର୍ଯ୍ୟ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଯେଉଁ ସମସ୍ୟା ସବୁ ରହିଛି, ତା'ର ସମାଧାନ ଦିଗରେ ମଧ୍ୟ ଏଇ ଯେଉଁ ମେଟ୍ରୋ ଟିଭି ଚେଷ୍ଟିତ ହେବ ତାକୁ ଦେଖାଇବାରେ ଏବଂ ସେସବୁ ସମସ୍ୟା ଗୁଡ଼ିକୁ ସରକାରଙ୍କ ପାଖକୁ ଆଣିବାରେ। ବହୁତ ଆନନ୍ଦର କଥା, ଗତ ସପ୍ତାହରେ ଆମେ ଯେଉଁ ସୋସିଆଲ ମିଡ଼ିଆରେ ବା ଫେସବୁକ୍ରେ ଆମେ ଚତୁର୍ଥ ସ୍ଥାନ ଆସିଛୁ ତିନୋଟି ଟିଭି ଚ୍ୟାନେଲ୍ ପରେ ଏବଂ ଏହା ଆମକୁ ବହୁତ ଶକ୍ତି ଯୋଗାଇଛି, ଆନନ୍ଦ ଯୋଗାଇଛି। ଯେହେତୁ ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି ଏବଂ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଷ୍ଟୋରିକୁ ପସନ୍ଦ କରୁଛନ୍ତି, ସେଥିପାଇଁ ହୃଦୟରୁ ଏବଂ ମେଟ୍ରୋ ଟିଭିର ସମସ୍ତ କର୍ମଚାରୀମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଆଶା ରଖୁଛି ଆପଣମାନେ ଏଇଭଳି ଭାବରେ ଆପଣମାନେ ଆମକୁ ଶ୍ରଦ୍ଧା ଦେଉଥିବେ, ସ୍ନେହ କରୁଥିବେ ଏବଂ ଦେଖୁଥିବେ ମେଟ୍ରୋ ଟିଭି। ଏବଂ ମେଟ୍ରୋ ଟିଭି ମଧ୍ୟ ନିଜର ଯେଉଁ ମିଶନ ରଖିଛି, ଯେଉଁ ନିଜର ଇଏ ରଖିଛି, କାର୍ଯ୍ୟକ୍ରମ ରଖିଛି, ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବା, ଓଡ଼ିଆଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେବା, ସେ କାର୍ଯ୍ୟରେ ନିଶ୍ଚୟ ଭାବରେ ନିୟୋଜିତ ରହିବ। ପୁଣି ଥରେ ଧନ୍ୟବାଦ ଆପଣମାନଙ୍କୁ ଏବଂ ଆଶା ରଖିବି ଆପଣମାନଙ୍କଠୁ ସ୍ନେହ, ଶ୍ରଦ୍ଧା ଏବଂ ମେଟ୍ରୋ ଟିଭିକୁ ଭଲ ପାଇବା।